ଦାବି ଆମ ଦାବି ଆମ ଦାବି ଅନଲାଇନରେ ଆମ ଦାବି। We want, we want, we
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମ છો? ମୁଁ ହରି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି କଲେଜ ଟିକେ ଯିବା, କାରଣ ରିଆଡ଼ମିସନ୍ ତ ସେଦିନ ଯାଇ କରିଦେଇ ଆସିଥିଲୁ। ଆଜି ଫର୍ମ ଫିଲ୍ଅପ୍ ପାଇଁ ଯିବା। ଆଉ ପିଲାମାନେ ବି ସବୁ କହୁଥିଲେ ଫର୍ମ ଫିଲ୍ଅପ୍ ପାଇଁ ଆସିଲା ବେଳେ କଲେଜରେ ଷ୍ଟ୍ରାଇକ୍ ଗୋଟେ କରିବା, କାହିଁକିନା କଲେଜ ତ ଦେଖୁଛନ୍ତି ସବୁ ପିଲା +3 ପିଲା ଯାହା ସବୁ ବଡ଼ ବଡ଼ ଭାଇମାନେ ସବୁ ପାସ୍ କରିଗଲେ ଅନଲାଇନ୍ରେ ପରୀକ୍ଷା ଦେଇ, କେବଳ ଆମ ପାଇଁ ହିଁ କରିଦେଇଛି ଅଫଲାଇନ୍। ଆମେ ତ ମୂଳରୁ +3ରେ ବହି କ'ଣ ଆଜି ପର୍ଯ୍ୟନ୍ତ କିଣିନାହୁଁ କି ଦେଖିନାହୁଁ, ତ ଆମେ କେମିତି କଲେଜ ବି ଆଜି ପର୍ଯ୍ୟନ୍ତ ମାଟି ମାରିନୁ କି ଡ୍ରେସ୍ କ'ଣ +3 ଡ୍ରେସ୍ କ'ଣ ବି ଆମେ ପିନ୍ଧିନାହୁଁ କି ଦେଖିନାହୁଁ। ତ ଆମେ କେଉଁ ପସନ୍ଦରେ ଅଫଲାଇନ୍ ମୋଡ଼୍ରେ ଯାଇ ପରୀକ୍ଷା ଦେବୁ? ସେ ବିଷୟରେ ସିନା ଜାଣିଥିଲେ କିଛି, ବହି ବିଷୟରେ ପଢ଼ିଥିଲେ କିଛି ନା +3 ବିଷୟରେ କିଛି ଭଲସେ ଜାଣିଥିଲେ ସିନା ଆମେ ଯାଇକି ପରୀକ୍ଷା ଦେବୁ, ନା କେମିତି ଦେଇଦେବୁ ପରୀକ୍ଷା? ତ ସେଥିପାଇଁ ସବୁ ଆଡ଼େ ବି ପିଲା ଯାଇକି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ପାଠ ପଢିଛୁ ମାନେ ଅନଲାଇନ୍ରେ, ଆମେ ପରୀକ୍ଷା ବି ଦେବୁ ଅନଲାଇନ୍ରେ। ସେଥିପାଇଁ ସବୁ ଭାଇମାନେ ବି କହୁଛନ୍ତି ସବୁ ଆସ, ସାଙ୍ଗମାନେ କହୁଛନ୍ତି ସବୁ ଆଜି ଆସ। ତ ଆଜି ଯାହା ବି ହଉ ପ୍ରିନ୍ସିପାଲ୍ଙ୍କୁ ଗୋଟେ କମ୍ପ୍ଲେନ୍ କରିବା, ଷ୍ଟ୍ରାଇକ୍ ଯାହା ବି ହଉ କରିବା। ମିଡ଼ିଆ ବାଲାଙ୍କୁ ବି ଡକା ହେଇଛି, କାହିଁକିନା ଆମ କଥା ଯଦି ନ ଶୁଣିବେ, ଆମ ଦେଶର ଭବିଷ୍ୟତ ଯଦି ଆମ କଥା ସିଏ ନ ଶୁଣିବେ, ତାହେଲେ ତ ଆମେ କ'ଣ କରିହେବ? ତ ଆମେ ଯାହା ବି ହଉ ଯଦି ନ ଶୁଣିବେ ତ ଆଗକୁ ବହୁତ ଖରାପ ହେବ। ତ ଆଜି କଲେଜ ଯିବା, ଦେଖିବା ଆଜି କ'ଣ ହେଉଛି ସେ ବିଷୟରେ ଦେଖେଇବି, ଯାହା ବି ଆଜି ହେବ ସବୁ ଦେଖେଇବି। ତ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ଯେଉଁମାନେ ନୂଆ ଆସୁଛନ୍ତି ଭିଡ଼ିଓରେ, ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳିଆ ଭଲ ଭଲ ଭିଡ଼ିଓ ବି ଆଗକୁ ଦେଖିତେ ପାଇବେ। ତ ଚାଲନ୍ତୁ ଯିବା, ଦେଖେଇବି ଆଜି କଲେଜରେ କ'ଣ ହେବ କ'ଣ ନାହିଁ। ଆଗ ଫର୍ମ ଫିଲ୍ଅପ୍ କରିଦେଲା ପରେ ଯାହା ବି କରିବେ ସେଇଟା ଦେଖେଇବେ ଆପଣଙ୍କୁ। ତ ଚାଲନ୍ତୁ।
ତ ଆମର ମୂଳ ଦାବି ହେଲା ଆମର ଅନଲାଇନ୍ ଏକ୍ଜାମ କର, ସେଇ ଟାଇମ୍ରେ କରାଅ। ଯୋଉ ଟାଇମ୍ ଆମର ହେଇଛି 21 ତାରିଖ ଯୋଉ ବାହାରିଛି ନୋଟିସ୍, ସେଇ ଟାଇମ୍ରେ କରାଅ। କାହିଁକିନା ସେ ତମେ ତ ଜାଣିଲ 21 ତାରିଖ ପରେ କଲେ କ'ଣ ଆମର ପ୍ରୋବ୍ଲେମ୍ ହେବ। ତ ସେଇଟା ସମସ୍ତେ ମୂଳ ଲକ୍ଷ୍ୟ ରଖ, ଗୋଟିଏ ଲକ୍ଷ୍ୟ ରଖ, 10 15ଟି ଲକ୍ଷ୍ୟ ରଖିଲେ କେବେ ସକ୍ସେସ୍ ପାଇପାରିବନି। ଆମ ମୂଳ ଲକ୍ଷ୍ୟ ହେଲା ଆମେ ଅନଲାଇନ୍ ଏକ୍ଜାମ ଦେବା, ଯୋଉ ଡେଟ୍ରେ ଆମର ନୋଟିସ୍ ଆସିଛି ସେଇ ଡେଟ୍ରେ ହିଁ ଦେବା। ଯଦି ତମେ ତ ତମ ମନ ଇଚ୍ଛା କାମ କରିବ ତ କର, ଆମ ଯାହା ପ୍ରୋବ୍ଲେମ୍ ହେବ ଆମ ପିଲାମାନଙ୍କର ତମେ ଦାୟୀ। 3 ବର୍ଷ ଯଦି କରିବ, 5 ବର୍ଷ ପାଠ ପଢ଼ା, ଆମର କିଛି ପ୍ରୋବ୍ଲେମ୍ ନାହିଁ। 3 ବର୍ଷ ପର୍ଯ୍ୟନ୍ତ ଆମେ ପଇସା ଦେବୁ, ଆଉ 2 ବର୍ଷ ପଇସା ଦେବୁ ନାହିଁ। 2 ବର୍ଷ ଭିତରେ ଯେଉଁ ପିଲାମାନେ ରହିବେ କଲେଜରେ ପାଠ ପଢ଼ିବେ, ସେ 2 ବର୍ଷ ପିଲାମାନଙ୍କୁ ନିଯୁକ୍ତି ତମେ ଦେବ। ବିନା ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ ନିଯୁକ୍ତି ତମେ ଦେବ। ଯଦି ସେ ଦାବିରେ ପୂରଣ ହେବ ତାହେଲେ ଆମେ ତମ କଥାରେ ରାଜି ଅଛୁ। ତମେ 3 ମାସ ପରେ କର କି 5 ମାସ ପରେ ଫାର୍ଷ୍ଟ ସେମିଷ୍ଟର କର, ଆମେ ରାଜି ଅଛୁ। କାହିଁକିନା ପିଲାମାନେ ଆସିଛ ପାଠ ପଢ଼ିକି ଚାକିରି କରିକି ବାପା ମାଆଙ୍କୁ ଚଳେଇବା ପାଇଁ। 3 ବର୍ଷ ପରେ କିଏ କ'ଣ ରୋଜଗାର କରିବ ସେସବୁ ଟପିକ୍। ତ ଆମର 3 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବାର ଅଛି, ତମେ 3 ବର୍ଷ ହିଁ ଆମକୁ ପାଠ ପଢ଼ାଅ। 3 ବର୍ଷ ପରେ ଯଦି ତମେ ପାଠ ପଢ଼ିବାକୁ ଚାହୁଁଛ, ତମେ ତମ ପଇସାରେ ପଢ଼େଇବ ଆଉ ଆମକୁ ଗୋଟେ ଗୋଟେ ନିଯୁକ୍ତି ଦେବ। ଯେଉଁମାନେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ତାଙ୍କୁ ନିଯୁକ୍ତି ଦେବ। ଆମେ ବି କହିବାନି ସମସ୍ତଙ୍କୁ ନିଯୁକ୍ତି ଦିଅ, ସମସ୍ତେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ନୁହେଁ। ତ ଦାବି ଆମର ଏତିକି ରହିବ, ଯଦି ଡେଟ୍ ବଢ଼େଇବ ତାହେଲେ ନିଯୁକ୍ତି ଦେବ ତମେ ଆମକୁ 3 ବର୍ଷ ଭିତରେ। ଆମେ ଅନଲାଇନ୍ ଏକ୍ଜାମ୍ ଚାହୁଁଛୁ, ଆମ ପିଲାମାନେ ଅନଲାଇନ୍ ଏକ୍ଜାମ୍ ହିଁ ଚାହୁଁଛୁ। ଯେହେତୁ ଆମେ ଏପର୍ଯ୍ୟନ୍ତ କ୍ଲାସ୍ ରୁମ୍କୁ ଯାଇନାହୁଁ, ସେଥିପାଇଁ ଆମର ନିହାତି ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ଆମର ଅନଲାଇନ୍ ଏକ୍ଜାମ୍ ହଉ। ଯେଉଁ ଡେଟ୍ରେ ହେଇଛି ସେଇ ଡେଟ୍ରେ ନିଷ୍ପତ୍ତି ନିଆହେଇଛି, ସେଇ ଡେଟ୍ରେ ଆମେ ଅନଲାଇନ୍ ଏକ୍ଜାମ୍ ପାଇଁ ରାଜି ଅଛୁ। ବାସ୍ ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ଆମର ହଉ। ଆମ ଭବିଷ୍ୟତ ସହିତ ବର୍ତ୍ତମାନ ସମସ୍ତେ ଖେଳିବାକୁ ଲାଗିଛନ୍ତି। ବଡ଼ ଭାଇମାନେ ଅନଲାଇନ୍ ଏକ୍ଜାମ୍ ଦେଇକି ଗଲେ, ଆମେ ମାନେ ବର୍ତ୍ତମାନ ରହିଯାଇଛୁ ପଛରେ। ତ ଆମେ ଚାହୁଁଛୁ ଏଫ୍ଏମ୍ ୟୁନିଭର୍ସିଟିର ସମସ୍ତ ଛାତ୍ରମାନେ ପ୍ଲିଜ୍ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଶିକ୍ଷାମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସାର୍ ଆମ କଥା ବୁଝନ୍ତୁ। ଆମେ ଆପଣଙ୍କ ଷ୍ଟୁଡେଣ୍ଟ, ଆପଣ ଆମର ଭବିଷ୍ୟତ ହେଲେ ଆପଣଙ୍କ ଭବିଷ୍ୟତ ଉଠିବ, ଆମ ଭବିଷ୍ୟତ ଦେଶର ଭବିଷ୍ୟତ। ଯଦି ଆପଣମାନେ ଚାହୁଁଛନ୍ତି ଆମ ଭବିଷ୍ୟତ ତଳେ ପଡ଼ିଯାଉ, ତାହେଲେ ଆପଣ ଅଫଲାଇନ୍ ଏକ୍ଜାମ୍ କରନ୍ତୁ, କୌଣସି ଅସୁବିଧା ନାହିଁ।
ଅଫଲାଇନ୍ ଏକ୍ଜାମ୍ କରିବାର ଅସୁବିଧା କ'ଣ?
ଆଜି ପର୍ଯ୍ୟନ୍ତ ଆମେ ଶ୍ରେଣୀ ଗୃହକୁ ଆସିନାହୁଁ। ଦେଢ଼ ବର୍ଷ ହେଲା, ଭିତରେ ଦେଢ଼ ବର୍ଷ ହେଲା, ଯେବେ ସେପ୍ଟେମ୍ବର ମାସରେ ଆମର ଆଡ଼ମିସନ୍ ହେଲା, ତା ପରଠୁ ଆଜି ପର୍ଯ୍ୟନ୍ତ ନା ଆମେ ଅଫଲାଇନ୍ କ୍ଲାସ୍କୁ ଆସିଛୁ, କ୍ଲାସ୍ ରୁମ୍ ହିଁ ଦେଖିନାହୁଁ। ତ କ୍ଲାସ୍ ରୁମ୍ରେ ବସିକି ଅଫଲାଇନ୍ ପରୀକ୍ଷା ଦେବୁ କେମିତି? ଯେତେ ପର୍ଯ୍ୟନ୍ତ ଆମେ କ୍ଲାସ୍ ରୁମ୍କୁ ଆସିନାହୁଁ, କ୍ଲାସ୍ ରୁମ୍ରେ ପାଦ ଦେଇନାହୁଁ, ତ ଅଫଲାଇନ୍ ଏକ୍ଜାମ୍ କେମିତି ଦେବୁ?
ପ୍ରିନ୍ସିପାଲକୁ ଜଣେଇଛ କି?
ପ୍ରିନ୍ସିପାଲଙ୍କୁ ଏ ବିଷୟରେ ଜଣାଯାଇଛି। ପ୍ରିନ୍ସିପାଲ ମଧ୍ୟ ଏ ସମ୍ପର୍କରେ ଭିସିଙ୍କୁ ଫରୱାର୍ଡ କରିଛନ୍ତି। ଆମେ ମଧ୍ୟ ଯାଇକି ବୟାନବେଟି ଯେଉଁ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ବୟାନବେଟି କଲେଜ ଯାଉଛି, କଲେଜ ପିଲାମାନେ ଯାଇକି କାଲି ଭିସିଙ୍କୁ ଦେଖା କରିଛୁ, କଲେକ୍ଟରଙ୍କୁ ଦେଖା କରୁଛୁ, ଏକ୍ଜାମିନେସନ୍ କାଉନସିଲରଙ୍କୁ ଦେଖା କରୁଛୁ।
ସେମାନେ ମଧ୍ୟ ପଜିଟିଭ ନ୍ୟୁଜ୍ ଦେଇଛନ୍ତି କି 14 ତାରିଖ ପୂର୍ବରୁ ତମକୁ ଡିସ୍କସନ୍ କରି ଜଣେଇବୁ। ଆମର 14 ତାରିଖ ପୂର୍ବରୁ, 14 ତାରିଖ ପିଲାମାନଙ୍କର ଇଣ୍ଟରନାଲ ଆରମ୍ଭ ହେଇଯାଉଛି। ତ ଆମେ ଶିକ୍ଷାମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁছি, ଯାହା କରିବେ ଆମର ଅନଲାଇନ୍ ଏକ୍ଜାମ୍ ହଉ।
ତମର ବର୍ତ୍ତମାନ ଦାବି କ'ଣ ରହୁଛି?
ଯେଉଁ ଡେଟ୍ରେ ନିଷ୍ପତ୍ତି ହେଇଛି, ଆମେ ସେଇ ଡେଟ୍ରେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ। ଯଦି ଆପଣ ଡେଟ୍ ଏକ୍ସଚେଞ୍ଜ କରିବେ, କହିବେ ନା ତମେ ପାଠ ପଢ଼ିକି ଆଉ 3 ମାସ ପରେ ବଡ଼ ଏକ୍ଜାମ୍ ଦିଅ, ତ ଆମେ ହବ କ'ଣ? ଆମର ଟୋଟାଲ୍ କ୍ଲାସ୍ ତ 3 ବର୍ଷ ନା, ଆମ +3 ହିଁ 3 ବର୍ଷ। ତ ଆମେ ଦେଢ଼ ବର୍ଷ ହେଲା ଘରେ ଶୋଇକି ରହିଛୁ। ଆଉ ଯଦି ତମେ 3 ମାସ ବଢ଼େଇ ଦେଇକି ପରୀକ୍ଷା କରିବ, ଫାର୍ଷ୍ଟ ସେମିଷ୍ଟାର 3 ମାସ ପରେ କରିବ, ତ ଆହୁରି 2 ବର୍ଷ ଲାଗିଯିବ ନା ଆମକୁ ସିକ୍ସ ସେମିଷ୍ଟାର କମ୍ପ୍ଲିଟ୍ କରିବା ପାଇଁ। ତ ଆମ ଭବିଷ୍ୟତ ଆମ ନଷ୍ଟ ହେଇଯିବ ନା। ତ ସେଥିପାଇଁ ଆମର ମୁଖ୍ୟ ଦାବି ସାର୍, ଆମର ଅନଲାଇନ୍ ଏକ୍ଜାମ୍ କରାନ୍ତୁ ଯେତେ ଶୀଘ୍ର। ଯେଉଁ ଡେଟ୍ ଆପଣ ନିଷ୍ପତ୍ତି କରିଛନ୍ତି, ଆମେ ଆପଣଙ୍କ କଥା ରାଜି ଅଛୁ, କୌଣସି ଆମେ ଅବହେଳା କରିନାହୁଁ। ପିଲାମାନେ ଷ୍ଟ୍ରାଇକ୍ କରିବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କୁ ବୁଝେଇକି ଆପଣଙ୍କ ସହ କଥା ଆଲୋଚନାରେ କାଲି ଆପଣମାନଙ୍କ ପାଖରେ ଯାଇକି ଆମେ ଗୋଟେ ଆପ୍ଲିକେସନ୍ ଦାବିପତ୍ର ଜଣାଇଛୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣାଇଛୁ। ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମର ଅନଲାଇନ୍ ଏକ୍ଜାମ୍ ଜଲ୍ଦି କରାନ୍ତୁ, ବାସ୍। ତମେ ଯାଅ, ଆଉ ଟିକେ ପଛେ ଯାଅ।
ସେ ବ୍ଲଗ୍ଟା ହେଉଛି।
ଯୋଉ ଡେଟ୍ରେ କରିବା କଥା ସେଇ ଡେଟ୍ରେ ହିଁ କରାଯିବ, କିନ୍ତୁ ଆମର ଅଫଲାଇନ୍ ଏକ୍ଜାମ୍ ବନ୍ଦ ଅଛି। ଯେହେତୁ ଆମେ ଅଫଲାଇନ୍ରେ ପାଠ ପଢ଼ିନାହୁଁ, ଆମେ କ'ଣ ପାଇଁ ଅଫଲାଇନ୍ ଏକ୍ଜାମ୍ ଦେବୁ? ଯଦିଓ କରୋନା ପାଇଁ ଆମର ଅଫଲାଇନ୍ ଏକ୍ଜାମ୍ ବନ୍ଦ ଅଛି, ତ ଆମେ ପୁଣି ସେଇ କରୋନାରେ କେମିତି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ? ଆମ ଜୀବନ ପ୍ରତି ବି ଆମକୁ ଲୋଭ ଅଛି, ଆମର ବି ଗୋଟେ ପରିବାର ଅଛି।
ଭବିଷ୍ୟତରେ ମାନେ ଯଦି ଅଫଲାଇନ୍ ଏକ୍ଜାମ୍ ନ ହେଇକି ଅନଲାଇନ୍ ଏକ୍ଜାମ୍, କ'ଣ କରିବେ ତାହେଲେ ନେକ୍ସଟ?
ଆଜ୍ଞା,
ଯଦି ଅନଲାଇନ୍ ଏକ୍ଜାମ୍ ନ ହେଇକି ଅଫଲାଇନ୍ ଏକ୍ଜାମ୍ ହେଲା, ତାହେଲେ କ'ଣ କରିବେ ନେକ୍ସଟ?
ଯଦି ବି ସେମାନେ ଅଫଲାଇନ୍ ଏକ୍ଜାମ୍ କରନ୍ତୁ, ଆମେ ଷ୍ଟ୍ରାଇକ୍ କରିବୁ।
ଷ୍ଟ୍ରାଇକ୍ କରିବୁ।
ଆମେ ଭଲରେ କହୁଛୁ, ଆମ କଥାଟା ସେ ଶୁଣନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ। ଆଉ ତାପରେ ନେକ୍ସଟ ଟାଇମ୍ ଯାହା ହବ ସେଟା ସେ ବୁଝିବେ।
ବଢିଆ ଅଛି, ବଢିଆ ଅଛି। ଆମର ଦାବି, ଆମର ଦାବି, ଆମର ଦାବି, ଅନଲାଇନରେ, ଅନଲାଇନରେ ଆମର ଦାବି। We want, we want, we want. ଆମର ଦାବି, ଆମର କଥା, ଆମର କଥା। ଶିକ୍ଷାମନ୍ତ୍ରୀକୁ ରିକ୍ୱେଷ୍ଟ କରାଯାଉଛି, ଜଲ୍ଦି ଆମ କଥା ପୂରଣ କରନ୍ତୁ, ନହେଲେ ଆଗକୁ ଯାହା ହବ ପରିସ୍ଥିତି ସେ ସମ୍ଭାଳିବେ।
ଜଏନ୍ ଅଛନ୍ତି ଭାଇ ଭବାନୀ
ସମସ୍ତେ ଦେଖିବାରୁ ଧନ୍ୟବାଦ ସମସ୍ତଙ୍କୁ।
ଭାଇ। ଖଇରା କଲେଜରେ ଚାଲିଛି ଭାଇ ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ଟା ଭାଇ। ଟିକେ କ୍ଷମା ଚାହୁଁଛି ଭାଇ, ଟିକେ ଡେରି ହବ।
ବେ, ମୋ ଚ୍ୟାନେଲ ସବସ୍କ୍ରାଇବ କର।
ଟେଲିଗ୍ରାମରେ ସମସ୍ତେ
ବେ, ମୋ ଚ୍ୟାନେଲ ସବସ୍କ୍ରାଇବ କର।
ସେମାନେ ଟେଲିଗ୍ରାମରେ ଅପଡେଟ୍।
ଆମର ଅନଲାଇନ୍ ଏକ୍ଜାମ୍ ଟିକେ କରିଦିଅନ୍ତୁ ଭାଇ।
ହଁ।
ଆମେ ରିକ୍ୱେଷ୍ଟ କରୁଛୁ ଭାଇ, ଟିକେ ଆମର ଅନଲାଇନ୍ ଏକ୍ଜାମ୍।
ହଁ, ଏଇଠି ତ କହୁନ ଆମର ଦାବି।
ଆମର ଆଜ୍ଞା ପରୀକ୍ଷା
ସେ କହିବ, ସେ କହିବ।
ଶିକ୍ଷାମନ୍ତ୍ରୀ, ଆମର ଅନଲାଇନ୍ ଏକ୍ଜାମ୍ ହବା ଦରକାର। ଆମର ଅନଲାଇନ୍ ଏକ୍ଜାମ୍ ହବା ଦରକାର।
ହଁ, ଏଟା କରୁଛି ବା।
ହରିଶ ଦାସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ଚାଲନ୍ତୁ।
କଣ କୁହନ୍ତୁ?
ଆମର ଅନଲାଇନ୍ ଏକ୍ଜାମ୍ ହେଉ, ଆମେ ଦାବି ରଖୁଛୁ। କୌଣସି ଆମର ଏଟା ଲଢୁନାହୁଁ କାହା ସହିତ, ଏଟା ଆମର ହକ୍। ଅନଲାଇନ୍ ଏକ୍ଜାମ୍ ପାଇବା ଆମର ହକ୍। କୌଣସି ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ନାହିଁ ଆମର।
ତାପରେ
ଆମର ହକ୍ ହେଲା
ଯଦି ଅନଲାଇନ୍ ଏକ୍ଜାମ୍ ନ ହବ, ୟା ପରେ ଯାହା ପରିସ୍ଥିତି କେହି
ସମସ୍ତେ ନିଜେ ଦାୟୀ ହବ।
କୋଉଠି My document is going Puri. I am
Support କରନ୍ତୁ ଆମକୁ। ଆମ ଯାହା ଆମର ଅଫଲାଇନ୍ ମୋଡ୍ ହେଇଛି, ଆମେ ଚାହୁଁଛୁ ଯେ ଆମକୁ ଅନଲାଇନ୍ ମୋଡ୍ କରିବା ପାଇଁ।
ମୁଡ୍ ତ ଖରା।
ଆଉ ଏଇଆ ହେଉଛି
ଏୟାରପ୍ଲେନ୍ ମୋଡ୍ କରିଦିଅ, ହେଇଯିବ।
ଏଇଆ ହେଉଛି ଆମର ଦାବି। ଆଉ ସବୁ ପିଲା ତ ଦେଖୁଥିବେ ଆପଣ, ସବୁ ପିଲା ଆସି ଜଡ଼ିତ ଥିଲେ ଆମ ସାଙ୍ଗରେ।
ନା, କେହି ନାହାନ୍ତି, ଆମ ସାଇନ୍ସ ପିଲା କେହି ସାଇନ୍ସ ପିଲା କେହି ଆସିନାହାନ୍ତି।
ମୁଁ ଗୋଟେ କଥା ପଚାରିବି। ଆଉ ଏ ଜୀବନ ଭାଇ ଆଗକୁ ଜୀବନ ଭାଇ
କମର୍ସ ଆଉ ଆର୍ଟ୍ସ ପିଲା ଚେଙ୍ଗଟା, ସାଇନ୍ସ ପିଲା ଟ୍ୟାଲେଣ୍ଟେଡ ନା, ସେ ଆସିବେ।
ପୁରା ସିଷ୍ଟମ ହେଇଛି, ଖାଇ ଦେଇଦିଅ।
ତ ଆମର ଏବେ ସରିଯାଇଛି, ଯାହା ବି ଷ୍ଟ୍ରାଇକ୍ କରୁଥିନୁ, ମିଡ଼ିଆ ବାଲା ଆସିକି ନେଇଗଲେ। ତ ମୋର ତ ଡ୍ରେସ୍ ନାହିଁ, କଟେ ନାହିଁ।
ହଁ, କବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ
ତାହେଲେ Like and subscribe and comment share କରିବେ।
ତାପରେ
ତାପରେ କଣ ବନ୍ଦ ହବ।
ତ ଭିଡ଼ିଓ ଏତିକି। ତ ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଟାଟା।
हाँ, आँख बंद, नाक बंद, खोटा खोटा बात बंद, बनना है तो बाप बन, छोटे थोड़ा शाप बन। चार जन जब करेंगे तेरी बुराई तब।